ବଜେଟକୁ ନେଇ ମିଶ୍ର ପ୍ରତିକ୍ରିୟା। କିଏ କହିଲା ଭଲ ତ ଆଉ କିଏ କହିଲା ମନ୍ଦ। ବିରୋଧୀଙ୍କ ବିରୋଧ, ସରକାରୀ ପକ୍ଷର ସପୋର୍ଟ। ଉଦ୍ୟୋଗ ଜଗତ କହିଲା ଖୁସିର କଥା। କିଛି ହେଲା ମହଙ୍ଗା, ଆଉ କିଛି ଶସ୍ତା। କେନ୍ଦ୍ର ବଜେଟକୁ ନେଇ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଏ ଏହାକୁ ଭଲ ଲୋକାଭିମୁଖୀ ବଜେଟ୍ କହିଥିବା ବେଳେ ଆଉ କେହି ମନ୍ଦ ବୋଲି କହିଛି। 2023-24 ଆର୍ଥିକ ବର୍ଷ ଲାଗି ଲୋକସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଗତ କରିଛନ୍ତି। 7ଟା ସୂତ୍ରକୁ ଆଧାର କରି କରାଯାଇଥିବା ଏହି ବଜେଟ୍ରେ ଆଗାମୀ 25 ବର୍ଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆୟକର ସ୍ଲାବରେ ମଧ୍ୟବିତ୍ତଙ୍କୁ କିଛି ରିହାତି ମିଳିଛି। ବିଶେଷ କରି ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପରିବେଶ ଏବଂ ଯୁବପିଢ଼ିଙ୍କ ବିକାଶ ଲାଗି କିଛି ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ବିରୋଧୀ ଏହାକୁ କିନ୍ତୁ ଏକ ଫ୍ଲପ୍ ବଜେଟ୍ ବୋଲି ବର୍ଣ୍ଣନା କରିଛନ୍ତି।
मिडिल क्लास के लिए आपने देखा होगा कोई खास नहीं, बस 5 से 7 लाख का जो ऊपर ऊंचाई बढ़ा दी है। और ऊपर से अगर टैक्स देखें तो ऐसा लगता है जैसे हम दो हमारे दो भूतों की भाषा में जो लोग कहते हैं, हम दो हमारे दो के लिए खास ख्याल रखा गया है। आप हाईएस्ट स्लैब जो है वो बहुत कम कर दिया गया है।
Well, essentially, the big number is the fiscal deficit. And the fiscal deficit remains at an alarming 17 lakh, 18 lakh crore level.
ସରକାରୀ ପକ୍ଷ ବଜେଟ୍ର ସମର୍ଥନରେ ବାହାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶ ନୀତି ବଜେଟ୍ରେ ପ୍ରତିଫଳିତ ହୋଇଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି।
तो ये तो बहुत अच्छी बात है, मिडिल क्लास को खुश होना चाहिए और नरेंद्र मोदी की सरकार सबके लिए चिंता करती है, सर्वव्यापी सर्वस्पर्शी, उसमें मिडिल क्लास भी है। तो आज उनकी ये मांग थी, वो हुआ है, बहुत अच्छी बात है, अभिनंदन।
ଏଥର ରେଳବାଇ ପାଇଁ ସର୍ବାଧିକ 2.40 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ନିର୍ବାଚନ ବର୍ଷରେ ମଧ୍ୟବିତ୍ତଙ୍କୁ ମଧ୍ୟ ଟ୍ୟାକ୍ସ ରିବେଟ୍ ମିଳିଛି। ଏସବୁ ମଧ୍ୟରେ ବଜେଟ୍କୁ ନେଇ ଚିରାଚରିତ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। Bureau report, Odisha reporter.